ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ସମସ୍ତଙ୍କର ସମର୍ଥନ ରହିଛି, ବହୁତ ଭଲ ପାଇବା ରହିଛି। ଆଉ ଯେତେ ଯୁବ ଆଉ ଛାତ୍ରମାନେ ସମସ୍ତେ ଆଜି ବହୁତ ମାତ୍ରାରେ ଆସିଛନ୍ତି, ଯୋଗଦାନ କରିଛନ୍ତି ଆଉ ସାର୍ଙ୍କ ପାଇଁ ସମସ୍ତଙ୍କର ବହୁତ ଭଲ ପାଇବା।
ଦେଖିବେ, ସାଙ୍ଗଠନିକ ସମ୍ପାଦକ ମଧ୍ୟ ଆଜି ଆସିଥିଲେ ସଭାରେ, କହିକି ଯାଇଛନ୍ତି, କେତେ ଉତ୍ସାହିତ?
ଐତିହାସିକ ସମାବେଶ। ପୁରା ବଡ଼ଚଣାର ସମସ୍ତ ଯୁବକ
ଆମ ଗଣରେ ଆସନ୍ତା ନିର୍ବାଚନରେ ଯିଏ ଆମର
ପୁରା ଶଙ୍ଖ ଚିହ୍ନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ଏକତ୍ରିତ ହେଲେ।
ସେଠୀ ମହୋଦୟ,
ଯୁବାପିଢ଼ି ମଧ୍ୟରେ ବହୁତ ଉତ୍ସାହ ଅଛି। ବଡ଼ଚଣା ଗୋଟେ ବଡ଼ ବ୍ୟବଧାନ ଦେବାର ସ୍ୱପ୍ନ ଦେଖିଛି। ଯୁବାପିଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ସଂକଳ୍ପ ନେଇଛନ୍ତି। ମୁଁ ଭାବୁଛି ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ବଡ଼ଚଣାରେ, ଯାଜପୁରରେ ଏବଂ ଓଡ଼ିଶାରେ ଶଙ୍ଖନାଦ ହେବ। ଶଙ୍ଖ ଧ୍ୱନିରେ ଏ ଛତିଆ ବଟର ମାଟି, ମହାବିନାୟକର ମାଟି ବଡ଼ଚଣା, ବିରଜା ମାଙ୍କର ମାଟି ଯାଜପୁର ନିଶ୍ଚିତ ରୂପରେ ପ୍ରକମ୍ପିତ ହେବ। ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ପୁରା ଜନସାଧାରଣଙ୍କର ଆଶୀର୍ବାଦ ରହିଛି।
ଦେଖନ୍ତୁ, ଆଜି ଛତିଆଠାରେ, ବଡ଼ଚଣାର ଛତିଆଠାରେ ବିଜୁ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିବେ, ଏଇ ଯୁବ ଶକ୍ତି ଭିତରେ, ଛାତ୍ର ଶକ୍ତି ଭିତରେ କେତେ ମାତ୍ରାରେ ଜୋଶ ଅଛି, ସେମାନଙ୍କ ସାହାଯ୍ୟ ସହଯୋଗ ଅଛି। ଏଇ ଯୁବଶକ୍ତି, ଛାତ୍ର ଶକ୍ତି ସମାଜର ମେରୁଦଣ୍ଡ। ବିଜୁ ଜନତା ଦଳ ଆଜି ସଶକ୍ତ ଏବଂ ସୁଦୃଢ଼ ହେଇଛି କେବଳ ଯୁବଶକ୍ତି ଏବଂ ଛାତ୍ର ଶକ୍ତିଙ୍କ ପାଇଁ, ମାତୃଶକ୍ତିଙ୍କ ଆଶୀର୍ବାଦ ପାଇଁ, ବୟୋଜ୍ୟେଷ୍ଠମାନଙ୍କ ସହଯୋଗ ପାଇଁ। ଆପଣମାନେ ଦେଖିବେ ଯେ ଏଇ ଯୁବଶକ୍ତି, ଛାତ୍ରଶକ୍ତି ଆଜି ପର୍ଯ୍ୟନ୍ତ ତାଙ୍କ ସାହାଯ୍ୟ ସହଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିଛନ୍ତି। ପୁଣି ଥରେ ସେମାନେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ ଏବଂ ଯୋଡ଼ି ସଂଖ୍ୟାରେ ଗୋଟେ ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ।